ଆଜ୍ଞା, ପରିଚୟ?
ଅଭିମନ୍ୟୁ ମଲ୍ଲିକ।
କଣ କହିବେ? ହଁ।
ନିଆଳି ନିର୍ବାଚନ ମଣ୍ଡଳୀ, ଗୋବିନ୍ଦପୁର ପଞ୍ଚାୟତ, କଣ୍ଟାପଡ଼ା ତହସିଲ।
କଣ କହିବେ, ଏଇ ଯୋଉ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ବାସଗୃହ ରହିଛି ଗୋବିନ୍ଦପୁର, ମାନେ ଅବ୍ୟବସ୍ଥା ଅବସ୍ଥାରେ ଗଛ ଅନାବନା ଗଛ।
ବିଗତ ଦିନରେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀ ଥିଲା ଗୋବିନ୍ଦପୁରକୁ ନେଇକିରି, ଯାହାକି ସାରା ଓଡ଼ିଶାରେ ସ୍ୱତନ୍ତ୍ର ବି ସ୍ଥାନ ଥିଲା। ଆଜି କେତେକ ବରିଷ୍ଠ ନେତୃତ୍ୱ ନେତାଙ୍କ ପାଇଁ ଏବଂ ପ୍ରଶାସନିକ ଅଧିକାରୀଙ୍କର ଅଣଦେଖା ପାଇଁ ଆଜି ଗୋବିନ୍ଦପୁରଟି ବହୁତ ତଳୁ ଖସି ଯାଇଛି। ଆଜି ଯୋଉଟାକୁ ଦେଖୁ ଜରାଜୀର୍ଣ୍ଣ ଅବସ୍ଥାରେ, ଘର ଉପରେ ଘର ଅଛି, ତା ଭିତରେ ଆଜି ବଣ ଜଙ୍ଗଲ ଭିତରେ ପୁରିଛି। ଇଏ ବିଗତ ଦିନରେ ଏଇଟା ଆଡିସନାଲ ତହସିଲ ଅଫିସ ଥିଲା, ଅତିରିକ୍ତ ତହସିଲଦାରଙ୍କର ଏଇଟା ଅଫିସ ଥିଲା ଏଠି। କିନ୍ତୁ ଏବେ ସେଇ ଭଙ୍ଗା ଆଜବେଷ୍ଟ, ସେଇ ଘର, ଚାରିକର ଯାକ ବଣ ଏବଂ ଭିତରେ ସାପ ଏବଂ ଆର୍ଆଇ ଅଫିସ ଘର ହେଇକିରି, ଗୋଟିଏ ଘର ହେଇକିରି ଭାଙ୍ଗିଲା, ପୁଣି ଆଉ ଗୋଟେ ଘର ହେଇ ଟେଣ୍ଡର ହେଇକିରି ପୁଣି ଆର୍ଆଇ ଅଫିସ ଗୋଟେ ହେଲା। ବଣ ଭିତରେ ବଣ ପରିପୂର୍ଣ୍ଣ ହେଇଯାଇଛି। ଇଏ ଏଠୁ ପରିଚୟ ଗୋବିନ୍ଦପୁରକୁ କିପରି ଭାବରେ ଅଣଦେଖା ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲା ଅଧିକାରୀମାନେ କରିଛନ୍ତି। ଆଜି ତାର ଦିଗନ୍ତ ପ୍ରମାଣ ଆପଣ ଦେଖିପାରୁଥିବେ, ବଣ ଜଙ୍ଗଲରେ ପରିପୂର୍ଣ୍ଣ ହେଇକିରି ପଡ଼ିଛି ଜରାଜୀର୍ଣ୍ଣ ଅବସ୍ଥାରେ। ଏଠି ଆର୍ଆଇ ମହାଶୟ ମଧ୍ୟ ଆସନ୍ତି। ଆର୍ଆଇ ମହାଶୟ ତାଙ୍କ ଅଫିସ ଭିତରେ ଯେତିକି ଚେୟାରଟାକୁ ସଫା କରିକି ଭିତରୁ ସିଧା ସିଧା ରାସ୍ତାରେ ଢଳେଇ ହେଇଯାଇଛି, ସିଧା ଯାଆନ୍ତି, ସିଧା ବସନ୍ତି, ସିଧା ଯାଆନ୍ତି, ସେ ସାଇଟିକି ଅନାନ୍ତି ନାହିଁ। ତେଣୁ ଏଭଳି ଭାବରେ କଣ୍ଟାପଡ଼ା ତହସିଲଦାର କେବେଟିଏ ମଧ୍ୟ ଆ ଭିତରକୁ ଆସନ୍ତି ନାହିଁ, ଦେଖନ୍ତି ନାହିଁ। ଅତିରିକ୍ତ ତହସିଲଦାର ଥରେ ଆସିଥିଲେ, ଯୋଉ ବାଣ ବେଳେ ଆସିଥିଲେ, ସିଧା ସିଧା ଗାଡିରେ ଏଠି ଓହ୍ଲେଇକିରି ଆକୁ ବି ଅନେଇଲେ ନାହିଁ, ସିଧା ସିଧା ଓହ୍ଲେଇ ଚାଲିଗଲେ। ଏଇଟା ତାଙ୍କ ଅଫିସ। ତେଣୁ ଅନୁରୋଧ କରୁଛୁ, ଗୋବିନ୍ଦପୁର ମାଟି, ଗୋବିନ୍ଦପୁର ପାଇଁ ସ୍ୱାଭିମାନ, ଗୋବିନ୍ଦପୁରର ଯୋଉ ରହିଛି ସବୁ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ବିଗତ ଦିନରେ ନିଶ୍ଚିତ ଗୋବିନ୍ଦପୁରବାସୀଙ୍କର ଗୋଟେ ଜନ ଆନ୍ଦୋଳନ ଯିବ ଏବଂ ଏହା ଜିଲ୍ଲା ପ୍ରଶାସନକୁ ଦୋହଲେଇ ଦେବାର ମଧ୍ୟ ତାକତ ରହିଛି ଗୋବିନ୍ଦପୁରବାସୀଙ୍କର। ଧନ୍ୟବାଦ।